ରୁଟି 2.5 ଟଙ୍କାରୁ 3 ଟଙ୍କା ଭିତରେ ରହୁଛି। ଆପଣ ନିଜେ ଭାବନ୍ତୁ, 7 ଟଙ୍କା ଆପଣଙ୍କ ପକେଟରେ ରହିଯାଉଛି। ତ ସେଥିପାଇଁ ମୁଁ କହୁଛି, ଯେଉଁମାନେ ସବୁ ହୋଟେଲ ଅଛି, ଯେଉଁମାନଙ୍କ ପାଖରେ କ୍ୟାଣ୍ଟିନ୍, ହଷ୍ଟେଲ କି ନିଜେ ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ରୁଟି ବିଜନେସଟି ଆପଣଙ୍କ ପାଇଁ ସବୁଠୁ ଭଲ ବିଜନେସ୍ ହବ। ଆକ୍ଚୁଆଲି ଆମେ ଗୋଟେ କ୍ଲାଏଣ୍ଟ ଭିଜିଟ୍ରେ ଆସିଥିଲୁ, ଯେଉଁମାନେ ଅଲରେଡି ଆମ ପାଖରୁ ମେସିନ୍ ନେଇକି ପରଚେସ୍ କରିକି ଗୋଟେ ବ୍ୟବସାୟ ନିଜର ଷ୍ଟାର୍ଟ କରିଛନ୍ତି ରୁଟି ମେସିନ୍ର। ତ ତାର ପ୍ରୋସିଜିଅର କ'ଣ ରହୁଛି, ଲୋକମାନଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ ଆସିଥିବ କି ରୁଟି ମେସିନ୍ ତ ନେଇଯିବେ, କିନ୍ତୁ ସେଟାକୁ କେମିତି ବନେଇବେ, ତାର କ'ଣ କ'ଣ ସବୁ ମେସିନ୍ ରହୁଛି, ତାକୁ ତାର ଯୋଉ ଡୋ ବନେଇବା ପାଇଁ ଥାଏ ସେଟାକୁ କେତେ କ'ଣ ମାନେ ରେସିଓରେ ସେମାନେ ପାଣି ଦେବେ, କେତେ ଅଟା କେତେ ଦେବେ, ତାର ଗୋଟେ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ଟା ନିହାତି ଆସେ। ତ ସେଇ କ୍ୱେଶ୍ଚିନ୍ଟା ଆମେ ଦୂର ଆଜି କରିବା ପାଇଁ ଚାହୁଁଛୁ ସବୁ ଲୋକମାନଙ୍କର। ତା ପ୍ରୋସିଜିଅର ସବୁ ମୁଁ ଆପଣଙ୍କୁ ବତେଇଦେବି। ଆପଣ ଧରି ନିଅନ୍ତୁ ଫର ଏକ୍ସାମ୍ପଲ 10 କେଜି ରହୁଛି ଆପଣଙ୍କର ଅଟା। 10 କେଜି ଅଟାରେ ଆପଣ 7 କେଜି ପାଣି ଦେବେ ଆଉ ଏଥିରେ ବ୍ଲେଣ୍ଡ କରିବେ, ଯୋଉଥିରେ କି ପ୍ରପରଲି ଆପଣଙ୍କର ବ୍ଲେଣ୍ଡ ହେଇକି ଭଲ ଡୋ ବନିବ। ଏଠି ଡୋ ବନି ସାରିଲା ପରେ ଏଇଠି ତାର ରହୁଛି ଡୋ କଟିଂ ମେସିନ୍ ଯୋଉ ରହୁଛି ଏଇଠି। ଆପଣ ଡୋ ଦେବେ, ଅଳ୍ପ ଅଳ୍ପ କରିକି ଦେବେ। ଏଇଠି ଅଟୋମେଟିକଲି ଏଇଠି ଆପଣଙ୍କର ଏଇ ଟାଇପର ସବୁ ଏଇ ପିସେସ୍ ସବୁ ଆସିଯିବ। ଏଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ଏଇଠି ଯେମିତି ରହୁଛି କି 36 ଗ୍ରାମର, ଯଦି ଆପଣ ଚାହିଁବେ, ଯଦି ଅଟା ଟିକେ ବଡ ରୁଟି କରିବା ପାଇଁ ଆପଣ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ବଟ୍ ଆମର ମିନିମମ୍ ରହୁଛି 36ରୁ 37 ଗ୍ରାମର ଅଟା ରହିବ କଟିଂ। ଏଠୁ ପ୍ରୋସେସ ହେଲା ପରେ ଆମେ ଯିବା ତାପରେ ସେକିବା ପାଇଁ ଯୋଉ ସେକ୍ସନ ରହୁଛି, ଏଇଠି ଆମେ ଗୋଟେ ଗୋଟେ କରିକି ଅଟା ଏଇଠି ଯୋଉ ଅଛି ଏଇଠି ଦବା। ତ ଏଇ ପ୍ରୋସେସରେ ସେକି ହେଇକି ତଳେ ବାହାରିଯିବ। ଏଇଟା ମାର୍କେଟିଂ ରହୁଛି। ଲୋକମାନେ ଯେତେବେଳେ ମେସିନ୍ ସାହାଯ୍ୟରେ ରୁଟି ଲୋକମାନଙ୍କୁ ଦଉଛନ୍ତି, ଯେଉଁମାନେ ସବୁ ଘରେ ବସୁଛନ୍ତି ବା ଯେଉଁମାନେ ସବୁ ହୋଟେଲ ହଉ ବା ଆପଣଙ୍କର କ୍ୟାଣ୍ଟିନ୍ ହଉ, ସେଇମାନଙ୍କ ପାଇଁ ଏଇଟା ନିହାତି ଜରୁରୀ। ଯଦି ଆପଣ କହିବେ, ଯଦି 8 ଘଣ୍ଟା 9 ଘଣ୍ଟା କାମ କରିସାରିଲା ପରେ ଗୋଟେ ଲୋକ ଯେତେବେଳେ ଘରକୁ ଫେରେ, ଅବଭିୟସଲି ସେ କାମ କରିବା ପାଇଁ ତା ପାଖରେ ସେତିକି ଗୋଟେ ପେସେନ୍ସ ନଥିବ ଆସିକି ରୁଟି କରିକି ଖାଇବା ପାଇଁ। ସେ କ'ଣ କରେ? ଦୋକାନରୁ କିଣି ଆଣେ। ଆପଣ ଦେଖନ୍ତୁ, ବାହାର ଦୋକାନ ଆପଣ ଯେତେବେଳେ କିଣୁଛନ୍ତି, ହାତରେ ଯେତେବେଳେ ଆପଣ କରୁଛନ୍ତି, ନିହାତି ଆପଣଙ୍କର ପରିଶ୍ରମ ଲାଗୁଛି, ନିହାତି ଆପଣଙ୍କର 10 ଟଙ୍କା ପର ରୁଟି ହିସାବରେ ଆସୁଛି। କିନ୍ତୁ ଯଦି ଆପଣ ଗୋଟେ ମେସିନ୍ ନେଉଛନ୍ତି, ମେସିନରେ ଆପଣ ଯୋଉ ରୁଟିଟା ବନେଇକି କଷ୍ଟମର୍ସକୁ ଦେବେ, ଆପଣଙ୍କ କଷ୍ଟମର୍ସକୁ ରୁଟି 2.5 ଟଙ୍କାରୁ 3 ଟଙ୍କା ଭିତରେ ରହୁଛି। ଆପଣ ନିଜେ ଭାବନ୍ତୁ, 7 ଟଙ୍କା ଆପଣଙ୍କ ପକେଟରେ ରହିଯାଉଛି। ତ ସେଥିପାଇଁ ମୁଁ କହୁଛି, ଯେଉଁମାନେ ସବୁ ହୋଟେଲ ଅଛି, ଯେଉଁମାନଙ୍କ ପାଖରେ କ୍ୟାଣ୍ଟିନ୍, ହଷ୍ଟେଲ କି ନିଜେ ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ରୁଟି ବିଜନେସଟି ଆପଣଙ୍କ ପାଇଁ ସବୁଠୁ ଭଲ ବିଜନେସ୍ ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।